ଜଡ଼ିବୁଟି ବରଦାନରେ ସମସ୍ତଙ୍କୁ ନମସ୍କାର। ଭାଇ ଭଉଣୀ ମା ମାଉସୀମାନେ, ଆସନ୍ତୁ ଜାଣିବା ଝାଡ଼ା ବାନ୍ତି ଡାଇରିଆ ରୋଗ ଏକାଥରକେ ଭଲ କେମିତି ହୁଏ। ଡାଇରିଆ ରୋଗ ଦୂଷିତ ପାନୀୟ ଜଳ, ଦୂଷିତ ଖାଦ୍ୟ କାରଣରୁ ହୋଇଥାଏ। ଏହି ରୋଗ ଥରଟିଏ ହେଲା ପରେ ରୋଗୀ ବହୁତ କଷ୍ଟ ପାଇଥାଏ। ଏହି ରୋଗ ପାଇଁ ଯେତେ ଔଷଧ, ଡାକ୍ତର, ବୈଦ୍ୟ, କବିରାଜ କଲା ପରେ ମଧ୍ୟ ସେଥିରେ କିଛି ଲାଭ ମିଳେ ନାହିଁ। କିନ୍ତୁ ଭଗବାନଙ୍କର ଚେରମୂଳିକା ଉପରେ ଏମିତି ବରଦାନ ରହିଛି, ଯଦି ଆମେ ସେହି ଚେରମୂଳିକା ବିଷୟରେ ଜାଣିବା, ଏହି ରୋଗରୁ ମୁକ୍ତ ହୋଇପାରିବା। ତାହେଲେ ଆସନ୍ତୁ ଜାଣିବା ସେହି ଚେରମୂଳିକା କ'ଣ, ତା'ର ପ୍ରୟୋଗ ବିଧି କେମିତି କରାଯାଏ। ଭାଇମାନେ, ଭିଡ଼ିଓ ମାଧ୍ୟମରେ ଦେଖାଯାଉଥିବା ଏହି ସୁନ୍ଦର ବନସ୍ପତି ଦୁର୍ଲଭ ଗଛ। ଏହି ଗଛ ପ୍ରାୟ ଆମ ଭାରତ ବର୍ଷରେ ସବୁ ରାଜ୍ୟ ସବୁଆଡ଼େ ଦେଖିବାକୁ ମିଳିଥାଏ। ଏହି ଗଛକୁ ହିନ୍ଦୀ ଭାଷାରେ ପଥର ଚଟା, ଓଡ଼ିଆ ଭାଷାରେ ହେମକାକିରି, ଅମରପୋଇ ବୋଲି କହିଥାନ୍ତି। ଏହି ଗଛର ଉଚ୍ଚତା 1 ଫୁଟରୁ ଆରମ୍ଭ କରି 3 ଫୁଟ ପର୍ଯ୍ୟନ୍ତ ହୋଇଥାଏ। ଏହି ଗଛର ପତ୍ର ଏହିପରିକା ମୋଟା ମୋଟା, ବହଳିଆ ବହଳିଆ ହୋଇଥାଏ। ଆଶା କରୁଛି ଏହି ଗଛକୁ ପ୍ରାୟ ଭାଇ ଭଉଣୀମାନେ ଭଲ ଭାବରେ ଦେଖିଥିବେ, ଚିହ୍ନିଥିବେ, ଜାଣିଥିବେ। ଏହି ଗଛର ଅଧିକା ପରିଚୟ ଦେବାଟା ଦରକାର ପଡ଼ିବ ନାହିଁ। ଔଷଧୀୟ ଜ୍ଞାନ ଅଭାବ କାରଣରୁ ପ୍ରାୟ ଭାଇ ଭଉଣୀମାନେ ଏହି ଗଛ ଉପରେ ଧ୍ୟାନ ଦିଅନ୍ତି ନାହିଁ। କିନ୍ତୁ ଡାଇରିଆ, ଝାଡ଼ାବାନ୍ତି ରୋଗ ପାଇଁ ଏ ଔଷଧ ଭଗବାନଙ୍କର ବରଦାନ ତୁଲ୍ୟ ଅଟେ। ଭାଇମାନଙ୍କୁ ମୋର ଅନୁରୋଧ, ଯଦି କେବେ ଆପଣମାନଙ୍କୁ ଝାଡ଼ା ବାନ୍ତି ଡାଇରିଆ ରୋଗ ହୁଏ, ତାହେଲେ ଆପଣ ଏହି ଗଛର 3 ଗୋଟି ପତ୍ରକୁ ଛିଣ୍ଡାଇ ଆଣନ୍ତୁ। ସେହି ପତ୍ର ସହିତ 21 ଗୋଟି ଗୋଲମରିଚ ମିଶାଇ ଗରମ ପାଣି ସହିତ ଶିଳ ମାଧ୍ୟମରେ ଚିକଣ କରି ବାଟନ୍ତୁ। ସେହି ବଟାକୁ ପୁଣି ପିଅନ୍ତୁ। ପିଇବା ପରେ ଅଧିକା ଗରମ ରହିଥିବା 2 ଗ୍ଲାସ ପାଣି ଚାହା ପିଇଲା ପରିକା ଧୀରେ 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 କରି ପିଅନ୍ତୁ। ଦେଖିବେ, ଆପଣଙ୍କୁ ହସ୍ପିଟାଲ ଯିବାକୁ ପଡ଼ିବ ନାହିଁ, ଘରେ ରହିଥିବା ଅବସ୍ଥାରେ ହିଁ ଆପଣ ଠିକ୍ ହୋଇଯିବେ। ଭାଇମାନଙ୍କୁ ମୋର ଗୋଟିଏ ଅନୁରୋଧ, ଯଦି ଆପଣଙ୍କ ମନରେ ସେବା କରିବାର ଭାବନା ଥାଏ, ତାହେଲେ ଏହି ଭିଡ଼ିଓ ମାଧ୍ୟମରେ ବତାଯାଇଥିବା ଔଷଧ ବିଷୟରେ ଗାଁ ଗଣ୍ଡା, ସାହି ପଡ଼ିଶା, ଦେଶ ବିଦେଶ ପ୍ରଚାର କରନ୍ତୁ। ତେବେ ଡାଇରିଆ ରୋଗରୁ ହଜାର ହଜାର ଭାଇ ଭଉଣୀମାନେ ମୁକ୍ତ ହୋଇପାରିବେ। ତାହେଲେ ମୋର ଏହି କଲ୍ୟାଣକାରୀ ଭିଡ଼ିଓ ବର୍ତ୍ତମାନ ମୁଁ ବନ୍ଦ କରିବାକୁ ଯାଉଛି। ଯିବା ପୂର୍ବରୁ ମୋର ଗୋଟିଏ ଅନୁରୋଧ ମା ମାଉସୀମାନଙ୍କୁ, ଏହି ଭିଡ଼ିଓ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖିବା ପରେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ। ଜୟ ଶ୍ରୀ ହରି ବିଷ୍ଣୁ, ଜୟ ଶ୍ରୀ ହରି ଜଗନ୍ନାଥ।